ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ବି ଥିବେ। ତ ଆଜି ନ୍ୟୁ ଇୟର୍, ସକାଳୁ ସକାଳୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ପୁଣି ଥରେ। ତ ଆଜି ଯେହେତୁ ଶାମ୍ବ ଦଶମୀ, ତ ସେଥିପାଇଁକି ମୁଁ ଏବେ ଯାଉଛି ସବୁ ରୋଷେଇ ଷ୍ଟାର୍ଟ କରିଦେବି, ପୂଜା ହେବ। ମୋ ତଣ୍ଟି ଟିକେ ଖରାପ ହେଇଯାଇଛି ଥଣ୍ଡାକୁ। ତ ଚାଲନ୍ତୁ, ମୁଁ ଗାଧା ପାଧା ସରିଗଲାଣି ମୋର। ତାପରେ ଆଜି ଦେଖନ୍ତୁ ଶାଢ଼ୀ ପିନ୍ଧି ଦେଇଛି। ତ ଗାଧା ପାଧା ସରିକି ଠାକୁର ପୂଜା କରିବି ଏବେ। ବାକି ପତିଦେବ ଆସିଲେ ଠାକୁର ପୂଜା କରିବି, କାହିଁକି ନା ଫୁଲ ପାଇଁ ଯାଇଛନ୍ତି, ସକାଳୁ ସକାଳୁ ଫୁଲ ଆଣିବାକୁ ଯାଇଛନ୍ତି। ଫୁଲ ଆଣିକି ଆସିଲେ ଠାକୁର ପୂଜା କରିବି। ତା ଭିତରେ ମୁଁ ଯାଉଛି କିଛି ଗୋଟେ ରୋଷେଇ ବସେଇଦେବି, ଲେଟ୍ ହେଇଗଲାଣି ଏମିତିରେ ବି। ତ ଚାଲନ୍ତୁ, ମୁଁ ଫାଷ୍ଟ ରୋଷେଇ କିଛି ବସେଇ ଦିଏ। ତ ମୁଁ ଏଠି କ୍ଷୀରି ଆଉ ଖେଚୁଡ଼ି ବସେଇ ଦେଇଛି। ଯାଉଛି ଏବେ ଠାକୁର ପୂଜା କରିଦେବି। ପୂଜା ସାରି ଦେଇକି ତାପରେ ପୂଜା ସରିଲା ପରେ ସେଟା ଚଉରାରେ ବି ନୂଆ ବସ୍ତ୍ର ପିନ୍ଧିବାର ଅଛି। ଚାଲନ୍ତୁ, ସବୁ ସାରେ, ଆପଣମାନଙ୍କୁ ଦେଖାଉଛି। ଏଇ ରହିଲେ ମୋ ଠାକୁର, ଠାକୁର ଘର। ଚାଲନ୍ତୁ, ପୂଜା ସାରିଦିଏ। ତ ମୁଁ ଏବେ ପରିବା ସବୁ କାଟି ନେଉଛି ତରକାରୀ କରିବି ବୋଲିକି। ଆଉ ସେପଟେ ଖେଚୁଡ଼ି ବି ହେଇଗଲାଣି, ସେପଟେ କ୍ଷୀରି ସିଝେଇକି, ଚାଉଳ ସିଝେଇକି ରଖିଦେଇଛି, ତାପରେ ତାକୁ କରିବି। ଆଜ୍ଞା, ହଉ। ତ ଚାଲନ୍ତୁ, ପରିବା ସବୁ ଏଇଠି ମୁଁ କାଟିକି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ମିକ୍ସ ଭେଜ୍ ଯେହେତୁ କରିବି, ତ ଏଠି ସବୁ ପରିବା କରିଦେଇ ଦେଇଛି, କାଟିକି ଯାଉଛି ଆଉ। ଚାଲନ୍ତୁ। ତ ଏଇଠି ପରିବା ଛଣା ଚାଲିଛି ଆଉ କ୍ଷୀରି ବି ବସେଇ ଦେଇଛି। ତ ଏଠି ଦେଖନ୍ତୁ, କ୍ଷୀରି ବସିଛି ଆଉ ଏଠି ପରିବା ଛାଣୁଛି ସବୁ। ତ ଜଲ୍ଦି ଜଲ୍ଦି କରୁଛି, ଟ୍ରାଏ କରୁଛି କରିବା ପାଇଁକି। କ'ଣ କରିବା, ଏକୁଟିଆ ମଣିଷ, ଏସବୁ କଲାବେଳକୁ ହଇରାଣ। ଚାଲନ୍ତୁ, ପୁଅ ବି ଗାଧେଇକି ପଳେଇ ଆସିଲାଣି। ମୁଁ ଯାଉଛି ତାକୁ ଡ୍ରେସ୍ ଫ୍ରେସ୍ ଦେଇକି ପିନ୍ଧିବା ପାଇଁ। ହଁ, ଯାଉଛି, ଚାଲନ୍ତୁ।
ତ ଏଇଠି ମୁଁ ପୂଜା ପାଇଁକି ସବୁ ରେଡ଼ି କରିଦେଇଛି। ଆଉ ବାକି ବାଲକୋନିଟା ମୋର ଯେହେତୁ ବହୁତ ହି ଛୋଟ, ତ ଦେଖିପାରୁଥିବେ ମୁଁ କେଉଁ କଣରେ ପଶିକି ପଶିକି ପୂଜା କରୁଛି। ତ ସେଥିପାଇଁକି ପତ୍ର ଗୁଡ଼ାକ ରଖିବା ପାଇଁକି ଜାଗା ନଥିଲା, ସେଥିପାଇଁକି ମୁଁ 7ଟି ପତ୍ର ପିତ୍ତଳ ଥାଳିରେ ହିଁ ରଖିଦେଇଛି। ତ ଯାହା ଯେମିତି ମୋତେ ପୂଜା ଆସିଲା, ମୁଁ ସେମିତି ହିଁ କରିଛି।
ତ ପୂଜାପୂଜି ସରିଗଲା। ମୋତେ ଯେମିତି ଯେମିତି ଆସିଲା ମୁଁ ସେମିତି ହିଁ କଲି। ଆଗରୁ ତ କେବେ କରିନଥିଲି। ତ ଶାଶୁ ଘରେ ଥିଲି, ଆର ବର୍ଷ ଶାଶୁ କରିଦେଇଥିଲେ, ତ ଏ ବର୍ଷ ମୁଁ ମୋର ଏଇଠି କରିଛି। ପୁଅ ପାଇଁକି ଯେହେତୁ ଯାଚିଥିଲି ଆଉ ଆଙ୍କ ପାଇଁକି ଟିକେ ଯାଚିଥିଲି, ତ ସେଥିପାଇଁକି ଏଇଠି କଲି। ତ ଚାଲନ୍ତୁ, ଯାହା ଯେମିତି ହେଇଗଲା, ଯେମିତି ଭଗବାନଙ୍କୁ ମୁଁ ମୋତେ ଯେମିତି ଆସିଲା, ମୁଁ ଭଗବାନଙ୍କୁ ସେମିତି ହିଁ ଡାକିଲି। ତ ଚାଲନ୍ତୁ, ଏବେ ଆମେ ଭୋଗ ପାଇଦେବୁ। ଭୋଗ ପାଇକି ତାପରେ ପୁଅକୁ ବି ଖୋଇବାର ଅଛି। ଚାଲନ୍ତୁ ଯିବା ସବୁ, ମୁଁ ଦେଖାଉଛି ମୁଁ କ'ଣ କ'ଣ କରିଥିଲି। ତ ଏଇଠି ରହିଲା ଭୋଗ, ପତିଦେବ ସେଇଥିରୁ ଫୁଲ ବାଛୁଛନ୍ତି। ଆଉ ଏଇଠି ତରକାରୀ, ଖେଚୁଡ଼ି ଆଉ କ୍ଷୀରି ପରେ ଆଣିବି। ଚାଲନ୍ତୁ, ଆମେ ଭୋଗ ପାଇଦେବୁ। ପୁଅ, କ'ଣ କରୁଛୁ? ଭାତ ଡାଲି ଖାଉଛୁ? ଆମକୁ ଦବୁ? ଆମକୁ ଦବୁ? ଦବୁନି? ହଉ, ନ ଦେ।
ତୁ ଏକୁଟିଆ ଖାଇବୁ? ହଉ, ସମସ୍ତଙ୍କୁ ବାଇ କରିଦେ। ଚାଲନ୍ତୁ ଖାଇଦେବା। High, good morning. ତ କାଲି ଭିଡ଼ିଓ ମାନେ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ପୂଜା ପରେ ନା ଦେହ ଟିକେ ପୁରା ଖରାପ ହେଇଗଲା। ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି ଥଣ୍ଡା ଫଣ୍ଡା, ମାନେ ଥଣ୍ଡା ହେଇଗଲା ଟିକେ। ଯେହେତୁ ମାନେ ମୁଣ୍ଡ ଫୁଣ୍ଡ ଏଠି ଧୋଇ ଦେଉଛି, ତ ନୂଆ ପାଣି ଯେହେତୁ ଟିକେ ଯାଉନି ଦେହରେ, ଆଉ ତ ସେଥିପାଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଯାହା ଯେମିତି ଟିକେ ଟିକେ ଭିଡ଼ିଓ ମୁଁ ବନେଇ ଦେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ସେତିକି ଭଲ ଲାଗିଲା, ତ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ରହୁଛି, ବାଏ ବାଏ।